ଉପରାଷ୍ଟ୍ରପତି ପଦବୀରୁ ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ କିଏ ହେବ ଆଗାମୀ ଉପରାଷ୍ଟ୍ରପତି, ଏହାକୁ ନେଇ ମାନସ ମନ୍ଥନ ଚାଲିଥିବା ବେଳେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଉଭୟ ଇଣ୍ଡି ମେଣ୍ଟ ଓ ଏନ୍ଡିଏ ମେଣ୍ଟ ନିର୍ବାଚନ ପାଇଁ ନିଜ ନିଜର ପ୍ରାର୍ଥୀଙ୍କ ନାମ ଘୋଷଣା କରିନାହାନ୍ତି। କିନ୍ତୁ ଏହା ପୂର୍ବରୁ ଉପରାଷ୍ଟ୍ରପତି ନିର୍ବାଚନରେ ବିରୋଧୀ ବିଜେଡିର ଭୂମିକା ନେଇ ଜୋରଦାର ଚର୍ଚ୍ଚା। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ କଥା ଉଠିବା ଦିନରୁ ଚର୍ଚ୍ଚା ହେଉଥିଲା କି ବିଜେଡି କାହାକୁ ସମର୍ଥନ ଦେବ। ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି ବିଜେଡି ନେତା ମହେଶ ସାହୁଙ୍କ ବୟାନ। କୁହାଯାଉଥିଲା କି ଯଦି ବିଜେଡି ଏନଡିଏ ମେଣ୍ଟକୁ ସମର୍ଥନ କରେ, ତେବେ ଦୁଇ ଦଳ ଭିତରେ ଥିବା ପ୍ରେମ ପଦାରେ ପଡ଼ିବ। କିନ୍ତୁ ଯଦି ବିଜେଡି ଇଣ୍ଡି ମେଣ୍ଟକୁ ସମର୍ଥନ କରେ, ତେବେ ରାଜ୍ୟ ରାଜନୀତିରେ ଏକ ନୂଆ ସମୀକରଣ ଦେଖିବାକୁ ମିଳିପାରେ। ତେବେ ଏପରି କିଛି ଚର୍ଚ୍ଚା ଭିତରେ ବିଜେଡି ନେତା ମହେଶ ସାହୁ କହିଛନ୍ତି, ଉପରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରିବ ନାହିଁ। ବିଗତ ଦିନରେ ନରେନ୍ଦ୍ର ମୋଦି ଓଡ଼ିଶାର ଝିଅକୁ ରାଷ୍ଟ୍ରପତି ପ୍ରାର୍ଥୀ କରିଥିବାରୁ ଆମେ ଏହାକୁ ସମର୍ଥନ କରିଥିଲୁ। ହେଲେ ଏବେ ସେପରି ପରିସ୍ଥିତି ନାହିଁ, ତେଣୁ ସମ୍ପୂର୍ଣ୍ଣ ବିରୋଧ ହେବ। ଉପରାଷ୍ଟ୍ରପତି ନିର୍ବାଚନ ସଂକ୍ରାନ୍ତରେ ଏଭଳି କିଛି ବଡ଼ ବୟାନ ରଖିଛନ୍ତି ବିଜେଡି ନେତା ମହେଶ ସାହୁ। ତେବେ ମହେଶଙ୍କ ଏହି ବୟାନ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଥିବା ବେଳେ ରାଜ୍ୟସଭା ସାଂସଦ ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏନେଇ ମୁହଁ ଖୋଲି ନାହାନ୍ତି। ଗୋଟିଏ ପଟେ ଡବଲ ଇଞ୍ଜିନ ସରକାରକୁ ବିରୋଧ କରି ରାଜ୍ୟରେ ଆନ୍ଦୋଳନ ପରେ ଆନ୍ଦୋଳନ କରୁଛି ବିରୋଧୀ ବିଜେଡି। ଡବଲ ଇଞ୍ଜିନ ସରକାରଙ୍କ ଡବଲ ପ୍ରତାରଣାକୁ ଲୋକଙ୍କ ସାମ୍ନାକୁ ଆଣୁଛି। କିନ୍ତୁ ଉପରାଷ୍ଟ୍ରପତି ନିର୍ବାଚନରେ ଏନଡିଏକୁ ବିଜେଡି ସପୋର୍ଟ କରିବ ନା ବିପକ୍ଷରେ ଭୋଟ ଦେବ, ଏ ବାବଦରେ ସୁପ୍ରିମୋ କେଉଁ ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ସଭିଙ୍କ ନଜର। ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।